ଆଉ ବାଟେ ସାହି ସ୍ପୋର୍ଟ୍ସ କେମିତି ଲାଗୁଛି?
ଭଲ।
ଭଲ, ଠିକ ଅଛି, ଦେଖିବା, ପୁରା ଏନ୍ଜୟ କରିବା ନା କି?
ବଢିଆ ଲାଗୁଛି।
କି କି ଖାଇଲ ତାହେଲେ ସ୍ପୋର୍ଟରେ?
ଟିକେ ଖାଇଲୁ ଫତୁଆ ରସି ରୁଷା ଟିକେ ପିଇଲୁ।
ଆୟୋ ରେ, ଆମ ଏଡି ଗିଆ। ସାପ ବାହାରୁଛି ନା କି? ସାପ ନା ଆଇସ୍କ୍ରିମ? ଆରେ ଉଲ୍ଟା ଦିକେ ଖାଉଛନ୍ତି ଯେ, ମାନେ କି ଉଲ୍ଟା ଉଲ୍ଟା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମର ଅଞ୍ଚଳର ଶେଷ ସ୍ପୋର୍ଟ୍ସ ଆଉ ବାଟେ ସାହି ସ୍ପୋର୍ଟ୍ସ। ଆମର ଗାଁରେ ଚାରିଟା ସ୍ପୋର୍ଟ୍ସ ହୁଏ, ଏଇଟା ଶେଷ ସ୍ପୋର୍ଟ୍ସ। ଆଉ ବକଳା ଆଉ ଏଗାରବାଟି ଷ୍ଟାଡ଼ିୟମ୍, ସୁନାପୋଷି, ଏଇଟା ବାଟେ ସାହି ସ୍ପୋର୍ଟ୍ସ, ଏଇଟା ଶେଷ ସ୍ପୋର୍ଟ୍ସ। ଏ ବର୍ଷ 2023ର ପୁରା ଲାଷ୍ଟ ସ୍ପୋର୍ଟ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇ ଆଣିବି ସେଇ ସ୍ପୋର୍ଟ୍ସ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଆଉ ବହୁତ ବଢ଼ିଆ ନାଚ ହୁଏ, ଆମର ଆଦିବାସୀ କଲଚର୍ ହିସାବରେ ସ୍ପୋର୍ଟଟି ହୁଏ ଆଉ ଭିଡ଼ ବହୁତ ହୁଏ, ପ୍ରବଳ ହୁଏ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଟୋଟାଲ୍ ଭିଡ଼ିଓ ଆପଣମାନଙ୍କୁ ନେଇକି ଦେଖେଇବି। ଆଉ ତ ଆଉ କିଛି କହିବିନି, ଚାଲନ୍ତୁ ବର୍ତ୍ତମାନ ସ୍ପୋର୍ଟ ପଡ଼ିଆରେ ଦେଖା ହେବ। ଧନ୍ୟବାଦ। ଚାଲ ରେ ନାନୀ ମାନେ, ସ୍ପୋର୍ଟ ନାଇଁ ଯିବ ବାଟେ ସାହି ପୁଟକି ନାନୀ?
ଯା ସେଠି ସ୍ପଟ ଭିଡିଓ କରି ଆସିବେ।
ବାସ୍ ବାସ୍, ଏ ଗୁଦିଲି ସ୍ପୋର୍ଟ ନାଇଁ ଯିବ? ହେ ରେ, ନାଇଁ ଯିବ? ଚାଲ ଦେଖି ଆସିବ, ଏଟା ଲାଷ୍ଟ ସ୍ପୋର୍ଟ ପୁରା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଏପଟେ ସୋମବାର ହାଟ ଆଜି ହାଟ, କିନ୍ତୁ ଏଇଟା କଣ ଦୋକାନିଆଟା ହୁଏ ଆଜି ସ୍ପୋର୍ଟ କହିଁ ଜାନେ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଟା ଆମର ବକଳା ହାଇସ୍କୁଲ, ଏଇ ଦେଇକି ଯିବା। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ସ୍ପଟ୍ ପହଞ୍ଚିଲେ ତାର ଭିଡ଼ିଓ ଦେଖେଇବି। ତ ଦେଖନ୍ତୁ, ଆହୁରି ଲୋକମାନେ ବି ସବୁ ଯାଉଛନ୍ତି। ଆଉ ଓକାରେ ଚାଲ କାନା ଆୟୋ ରେ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଟିକେ ଟିକେ ଧୂଆଁଳିଆ ପାଗ ଅଛି। ଆଉ ସେଇ ଯେଉଁ ଦୂରରେ ଆପଣମାନେ ଦେଖିପାରୁଥିବେ ପାହାଡ଼ଟି, ଆଉ ସେଇ ପାହାଡ଼ ତଳେ ସ୍ପୋର୍ଟ୍ସ ହେଉଛି, ବହୁତ ବଢ଼ିଆ ସ୍ପୋର୍ଟ୍ସ, ବଡ଼ ସ୍ପୋର୍ଟ୍ସ। ଆଉ ଏଇଟା ଆମର ଶିମିଳିପାଳ ପାହାଡ଼ ପାଦ ଦେଶରେ ହେଉଛି। ତ ଚାଲନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏପଟେ ଦେଖିପାରୁଥିବେ ଆମର ଡ୍ୟାମ୍ଟା, ଏଇଟା ଗୋଟେ ବଡ଼ ବନ୍ଧ ତିଆରି ହେଇଛି ଏ ବର୍ଷ ନୂଆ କରି। ଚାଲ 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 ଚାଲ। ଏଇଟା ତିଆରି ହେଇଛି ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, କେତେ ବଡ଼ ବନ୍ଧ ନୂଆ କରି ହେଇଛି ଏ ବର୍ଷ। ଆଉ ବର୍ଷା ହେଇନି, ପାଣି ବି ଭର୍ତ୍ତି ହେଇନାହିଁ। ଆଉ ତ ଫୁଲ୍ ଭିଡ଼ିଓ ହେଲେ ଏ କାଇଁ ରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗ୍ରୀଷ୍ମ ପ୍ରବାହ ହେତୁ ପତ୍ର ସବୁ ଝଡ଼ି ଯାଇଛି, ଜଙ୍ଗଲ ପୁରା ନଣ୍ଡା ମୁଣ୍ଡିଆ ନଣ୍ଡା ମୁଣ୍ଡିଆ ଦେଖାଯାଉଛି। ଆଉ ଗୋଟେ ଦୁଇଟା ବର୍ଷା ହେଲେ ଏଗୁଡ଼ା ପୁରା ସବୁଜ ହେଇଯିବ। ଆଉ ଏଇ ଟିକେ ଜଙ୍ଗଲ ପାରେଇଲେ ସ୍ପୋର୍ଟସଟା ଅଛି। ଦେଖନ୍ତୁ ଲୋକମାନେ ଯିବା ଆସିବା କରୁଛନ୍ତି। ଆପଣମାନେ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ସ୍ପୋର୍ଟସ୍ ପଡ଼ିଆ ପହଞ୍ଚି ଯାଇଛି। ଆଉ ଟିକେ ପତଳା ପତଳା ଭିଡ଼ ଅଛି, ଭିତରକୁ ଆହୁରି ଭିଡ଼ ଅଛି। ଏଇଟା ମୁଁ ରାସ୍ତା ସାଇଡ଼ରୁ ଆପଣମାନଙ୍କୁ ଦେଖାଉଛି। ଆଉ ସେପଟେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଗ୍ୟାଲେରୀ ସଜା ହେଇଛି ବାଟେ ସାହି ସ୍ପୋର୍ଟସର। ଆଉ ଦେଖନ୍ତୁ ଲୋକ ବି ଅଛନ୍ତି, ଯିବା ଆସିବା କରୁଛନ୍ତି। ଦୋକାନ ପୁରା ଭରପୁର ଭାବରେ ଲାଗିଛି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପଡ଼ିଆ ଭିତରକୁ ଯିବା। ତ ଏଣ୍ଟ୍ରିରେ ହିଁ ଦେଖିପାରୁଥିବେ ପରିବା ମାର୍କେଟ ଲାଗିଛି। ଆଉ ପରିବା, ଛୋଲା ଡାଳ, ବିଲାତି ବାଇଗଣ, ଏପଟେ ମାଛ ଫାଛ ଦେଖନ୍ତୁ କିଭଳି ଭାବରେ ପୁରା ତାଜା ତାଜା ମାଛ ଆସିଯାଇଛି। ଆଉ ଦୋକାନୀ ଭାଇମାନେ ଆସିକି ପୁରା ରେଡ଼ି, କିନ୍ତୁ କଷ୍ଟମର ଗ୍ରାହକ ଆସିନାହାନ୍ତି। ଧୀରେ ଧୀରେ ଆସିଯିବ, ସନ୍ଧ୍ୟାକୁ ବେପାର ବଢ଼ିବ। ତ ଦେଖନ୍ତୁ ଏପଟେ ଶୁଖୁଆଠୁ ଆରମ୍ଭ କରି ଛୁଇଁଠୁ ଆଉ ସବୁ ପ୍ରକାର ଜିନିଷ ଆସିଯାଇଛି। ଏପଟେ ଖେଳନା ଦୋକାନ, ବ୍ୟାଗ୍ ଦୋକାନ, ଗ୍ରୋସରୀ ଦୋକାନ, ଖାଇବା ହୋଟେଲ, ଆଉ ଏଭଳି ଭାବରେ ସବୁ ପ୍ରକାର ଦୋକାନ ରହିଛି। ଆଉ ତ ଚାଲନ୍ତୁ ଫାଷ୍ଟ ଆମେ ଟିକେ ଚାରି ସାଇଡ଼୍ ବୁଲିଦେବା ଆଉ ତାପରେ ସ୍ପଟ୍ ପଟେ ଯିବା। ତ ଦେଖନ୍ତୁ ଏପଟେ କିଭଳି ଭାବରେ ଭିଡ଼ ଅଳ୍ପ ଅଳ୍ପ ଅଛି। ଆଉ ତ ଖେଳ ଆରମ୍ଭ ହେଇନି, ଧୀରେ ଧୀରେ ଆରମ୍ଭ ହେବ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ସାପ ବାହାରୁଛି ନା କି? ସାପ ନା ଆଇସ୍କ୍ରିମ୍?
ଦେଖି ଟିକେ ଏପଟେ ମୁହଁଟା। ଆରେ ସାର୍, ଏମାନେ ଛିଡ଼ା କରିଦେନି ଯେ ସ୍ପୋର୍ଟସ ଭିତରେ।
ଆରେ ସାର୍।
ଆଉ ବାଟେ ସାହି ସ୍ପୋର୍ଟସ କେମିତି ଲାଗୁଛି?
ଭଲ।
ଭଲ, ଠିକ ଅଛି, ଦେଖିବା, ପୁରା ଏନ୍ଜୟ କରିବା ନା କି? ଆଉ ଚାଲିଛି ଦୁ ବାବୁ। ଆରେ ବାସ୍, ମାଝି ବାବୁ, ତୁମର ଖେଳନା ଫେଳନା ସବୁ ସାରିଦେଲ ନା କି? ଆଜି ଖାଲି ବୁଲାବୁଲି ଆସିଛ? ଇଆଡ଼େ ଇଆଡ଼େ ବାବା। କାଇଁ ମୋକେ ଆଡ଼େ? ଆରେ ଉଲ୍ଟା ଦିକେ ଖାଉଛନ୍ ଯେ, ମାନେ କି ଉଲ୍ଟା ଉଲ୍ଟା। ହଁ, ଠିକ ଅଛି। ହୟ ହୟ। ହଁ, ଚାલો ଚାલો। କାଇଁ ମୋ ସ୍ପୋର୍ଟ କିସ କରୁଛନ୍ କାଇଁ? ଲାଇନ୍ ନାଇଁ ନି, ତାର ବ୍ୟବସ୍ଥା କରିବା କଥା ନା।
ଏପଟେ ତ ଅଛି।
ଯାଅ ଯାଅ, କିଏ ମିସ୍ତ୍ରୀ ଅଛ, ଯାଅ କରିଦିଅ ଟିକେ ଷ୍ଟାର୍ଟ। ପାଣ୍ଡୁ ମିସ୍ତ୍ରୀ ଯୋଉଠି ବି ଅଛନ୍ତି, ଦିଅ ଦିଅ, ଟିକେ କହିଦିଅ। ପାଣ୍ଡୁ ମିସ୍ତ୍ରୀ, ପାଣ୍ଡୁ ମିସ୍ତ୍ରୀ ଯୋଉଠି ବି। ତୁମର ସାଉଣ୍ଡ ନାଇଁ ଖେଳିଲା। ଆରେ ସାର୍, ହଁ, ଏଇ ଚାଲିଛି ଟିକେ ବୁଲାବୁଲି। ଇଆଡ଼େ ଭିଡ଼ିଓଟା ଅଛି, ସେ ଲାଗି ଜଣା ପଡୁଛି ନାହିଁ ସିଆଡ଼େ। ଆଉ ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏପଟେ ପାଳା ଚାଲିଛି, ଆପଣମାନେ ଦେଖିପାରୁଥିବେ ସେପଟେ ବହୁତ ଦୂରରେ। ଆଉ ବୋଧେ ଲାଇନ୍ ନାହିଁ, କରେଣ୍ଟର ପ୍ରୋବ୍ଲେମ୍, ଆଉ ଡିଜେ ଷ୍ଟାର୍ଟ ହେଉନି, ସେଥିପାଇଁ ସ୍ପୋର୍ଟ ଏପର୍ଯ୍ୟନ୍ତ ଆରମ୍ଭ ହେଇନି। ଏପଟେ ଦେଖନ୍ତୁ, ହାଣ୍ଡିଆ ରସିଠୁ ସବୁ ଆରମ୍ଭ। ଆଉ ଭିତରେ ଛୋଟ ମୋଟ ଗୋଟେ ଷ୍ଟେଜ୍ ହେଇଛି, ଆପଣମାନେ ଦେଖିପାରୁଥିବେ ସେଇଠି। ଏଇଟା ଷ୍ଟେଜ୍ଟା। ସେଠି ବୋଧେ କିଛି ସନ୍ଧ୍ୟା ହେଲେ ନାଚ ଫାଚ ହେବ। ସେଠି ବୋମା ବର୍ଷଣ ପାଇଁ ଲୋକ ବାହାରିଛନ୍ତି, କିନ୍ତୁ ଲାଇନ୍ ପଳେଇଥିବାରୁ ଆଉ ଖେଳ ହେଇପାରୁନାହିଁ। ତ ଦେଖନ୍ତୁ, ଭିଡ଼ଟା ଏପଟେ ଅଛି। ଚାଲନ୍ତୁ, ବର୍ତ୍ତମାନ ଟିକେ ଷ୍ଟେଜ୍ ପଟେ ଆମେ ପଳେଇବା। ଏପଟେ ଷ୍ଟାର୍ଟ ହେଉନଥିଲା ଜେନେରେଟରଟା। ଚାଲନ୍ତୁ ଟିକେ ଦେଖିଦେବା। ବହୁତ ଲୋକ ଅଛନ୍ତି ଏଠି, ଦେଖନ୍ତୁ। ବର୍ତ୍ତମାନ ହେଇଯାଇଛି ବର୍ତ୍ତମାନ ଷ୍ଟାର୍ଟ। ବାଟେ ସାହିରେ କରେଣ୍ଟ ନାହିଁ, ଆପ୍ଲିକେସନ୍ ଲେଖବା ଭିଡ଼ିଓ କେ ନାକି?
ହଁ।
ହେଁ, ଏମିତି ଯାତ୍ରା ବେଳେ ହଇରାଣ କରୁଛନ୍ ଆମକେ। ତ ଫ୍ରେଣ୍ଡସ୍, ଷ୍ଟାର୍ଟ ହେଇପାରୁନାହିଁ, ଜେନେରେଟର ବନ୍ଦ ହେଇଯାଉଛି, ବନ୍ଦ ହେଇଯାଉଛି, କେହି ଆଉ ଷ୍ଟାର୍ଟ କରିପାରୁନାହାନ୍ତି। ଆଉ ଜେନେରେଟର ଷ୍ଟାର୍ଟ ହେଲେ ଖେଳ ଆରମ୍ଭ ହେବ। ଖେଳ ଆରମ୍ଭ ହେଇପାରୁନି। ସମସ୍ତେ ଦେଖନ୍ତୁ, ଜେନେରେଟର ଷ୍ଟାର୍ଟ ଦେଖୁଛନ୍ତି, ମାନେ ସେଠି ସ୍ପୋର୍ଟସ ଯେତିକି ଲୋକ ଦେଖୁନାହାନ୍ତି, ଏଠି ଜେନେରେଟର ଷ୍ଟାର୍ଟ ଦେଖୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ହେଇଯାଇଛି ଷ୍ଟାର୍ଟ ଜେନେରେଟର। ତ ଚାଲନ୍ତୁ ସେପଟେ ଯିବା, ଖେଳ ଦେଖିବା। ଷ୍ଟାର୍ଟ ହେଇଛି ଗାଡ଼ି, ଚାଲ ଚାଲ, ସ୍ପୋର୍ଟ ଆରମ୍ଭ କର। ଜେନେରେଟର ଷ୍ଟାର୍ଟ ହେଇଛି ଏଇଟା।
ବୋମା ପଡ଼ିବ ବାରଗାଡ଼ିଆ, କଲେକୁମ୍ବା, ମଙ୍ଗଳଶିଳା, ବାଟେସାହି, ବକଳା, ଟିକାସାହି, ଏକଟାରୀ ଏବଂ ବୁଦୁପୁର।
ବର୍ତ୍ତମାନ ବାରଗାଡ଼ିଆରେ ବମ୍ ପଡ଼ିଯାଇଛି ନା? ବାରଗାଡ଼ିଆ ଲୋକ କାହିଁ ମୁଁ ବାହାରି ନାହିଁ ନା ନାଇଁ, ସବୁ ଛିଡ଼ା ହେଇଛନ୍ ଯେ ପାହାଡ଼ ତଳେ ସବୁ ଛେଙ୍କି ହେଇଗଲେ। ଏ ପୁରା ପାହାଡ଼ ତଳେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଉ ସ୍ପୋର୍ଟସଟି ହେଉଛି।
ଏଇଟା ଦେଖନ୍ତୁ କେତେ ବଡ଼ ପାହାଡ଼। ପାହାଡ଼ ସେପଟେ ଆଉ ଗୋଟେ ପାହାଡ଼ ଅଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଗୋଟେ ଛୋଟ ଷ୍ଟେଜ ହେଇଛି ଏଠି, ବୋଧେ ପ୍ରାଇଜ ବିତରଣ କରାହେବ। ଆଉ ଏଠି ବୋମା ବର୍ଷଣ ଖେଳ ଚାଲିଛି। ଆଉ ଦେଖିବା କେଉଁ ଜାଗାର ବମ୍ ପଡ଼ିଛି, ମୁଁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଦେଖିବା।
ବର୍ତ୍ତମାନ ବଳ ପଡ଼ିଛି ଟିକାସାହି ଏବଂ ଗୁରୁପୁର, ଟିକାସାହି ଏବଂ ଗୁରୁପୁର।
ଯେଉଁଠି ଯାତ୍ରା ହେଉଛି ସେଇଠି ହିଁ ବମ୍ ପଡ଼ିଯାଇଛି। ଦେଖିବା ଆଉ କିଏ ବାହାରୁଛନ୍ତି ଭିତରୁ।
ବାରଗାଡ଼ିଆ ଏବଂ ନଙ୍ଗଲଶିଳାରେ।
ବାରଗାଡ଼ିଆ ନଙ୍ଗଳଶିଳାରେ ବର୍ତ୍ତମାନ ବମ୍ ପଡ଼ିଛି। ଆଉ ଦେଖିବା କେଉଁମାନେ ସବୁ ବାହାରୁଛନ୍ତି ବାରଗାଡ଼ିଆ ନଙ୍ଗଳଶିଳାର।
ବୋମା ପଡ଼ିଛି ନଙ୍ଗଲଶିଳା ବାଟସାହି ବକଳାରେ, ନଙ୍ଗଲଶିଳା ବାଟସାହି ବକଳାରେ।
ତ ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଭିଡ଼ ଧୀରେ ଧୀରେ ହେଉଛି ଆଉ ଦର୍ଶକମାନେ ସବୁ ଚାରିପଟୁ ଆସିକି ଗ୍ୟାଲେରୀ ଚାରିପଟେ କିଭଳି ଭାବରେ ଛିଡ଼ା ହେଇଛନ୍ତି ଦେଖନ୍ତୁ। ଆଉ ଭିଡ଼ ଏଇଭଳି ଭାବରେ ଯେତେ ସନ୍ଧ୍ୟା ହେବ ସେତେ ଭିଡ଼ ହେବ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆହୁରି ମଜା ମଜା ସବୁ ଖେଳ ରହିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଦୋକାନ ବଜାର ସବୁ ଲାଗିଛି କିଭଳି ଭାବରେ, ଷ୍ଟେସନାରୀ ଦୋକାନ, ଖେଳନା ଦୋକାନ, ଆଉ ଚୁଲା ଡାଳଠୁ ଆରମ୍ଭ କରି ବାଦାମ ଫାଦାମ, ଚାଟ୍, ଚାଉମିନ ସବୁ ପ୍ରକାର ରହିଛି। ଏପଟେ ବେଲୁନ ଦେଖନ୍ତୁ କିଭଳି ଭାବରେ ଟାଙ୍ଗିକି ବେଲୁନ ବାଲା ବୁଲୁଛନ୍ତି। ଆଉ ଗ୍ୟାଲେରୀ ଚାରିପଟେ ଲୋକ ଦେଖନ୍ତୁ, ଭିଡ଼ ହେଇଗଲେଣି ବର୍ତ୍ତମାନ। ଆଉ କିଭଳି ଭାବରେ ଲୋକ ଚାରିପଟେ ଅଛନ୍ତି ଦେଖନ୍ତୁ। ଏବେ ସବୁ ମଜାଦାର ମଜାଦାର ଖେଳ ରହିଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଖେଳ ଦେଖେଇବି। ୟା ପରେ ମହୁଲ କୁଢ଼ା ଅଛି, ଅଜାମାନଙ୍କର ମଜା ଦୌଡ଼ ଅଛି, ଏଭଳିଆ ସ୍ପେଶାଲ ସ୍ପେଶାଲ ସବୁ ଭିଡ଼ିଓ ରହିଛି। ବାବୁ, କିଛି କୁହ, ସ୍ପୋର୍ଟ କେମିତି ଲାଗୁଛି?
ବଢିଆ ଲାଗୁଛି।
ଆଉ 2023ର।
ଏଇଟା ପୁରା ଆମ ଲାଷ୍ଟ ସ୍ପୋର୍ଟ। 2023ର ଏଇଟା ଲାଷ୍ଟ ସ୍ପୋର୍ଟ।
କି କି ଖାଇଲ ତାହେଲେ ସ୍ପୋର୍ଟରେ?
ଏଇ ଚାନା ଫାନା ଟିକେ ଖାଇଲୁ, ବାଦାମ ଫାଦାମ ଖାଇଲୁ।
ଚାଉମିନ ଟିକେ ଖାଇଲୁ, ଫତୁଆ ଫତୁଆ ରସି ରୁଷା ଟିକେ ପିଇଲୁ।
ହଁ, ଠିକ ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏପଟେ କେତେ ମାତ୍ରାରେ ଭିଡ଼ ଦେଖାଯାଉଛି। ଆଉ ସେପଟେ ତ ଖେଳ ହେଉଛି, ଆପଣମାନେ ଦେଖିଥିବେ। ଆଉ ଏପଟେ ଦେଖନ୍ତୁ ପାଳା ଫାଳା ଅଛି, ସେଥିପାଇଁ ଏପଟେ ଟିକେ ଭିଡ଼ ରହିଛି। ଏଇ ଭିତରେ ପାଳା ହେଉଛି, କୁକୁଡ଼ା ପାଳା। ତ ସେପଟେ ତ ମୁଁ ଯିବିନି, ଆଉ ୟୁଟ୍ୟୁବର ଗାଇଡ଼ଲାଇନ୍ ବାହାର ହେଇଯିବ, ପାଳା କୁକୁଡ଼ା ଭିଡ଼ିଓ ଦେଖାଯାଏନି। ତ ଏଇଠୁ ଦେଖନ୍ତୁ ଆପଣମାନେ, ଏଇଟା ଦେଖନ୍ତୁ ପାହାଡ଼, ଆଉ ଏଇ ପାହାଡ଼ ତଳେ ସ୍ପୋର୍ଟସଟା ହେଉଛି, ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ଭିଡ଼ ଅଛନ୍ତି, ଆପଣମାନେ ଦେଖନ୍ତୁ। ଆଉ ଚେନା ଚେତ ଲାଗି କିରି ରସି ଲାଗି ଖାଇବା ଟିକେ ଖାଇବା। ହଁ, ଠିକ ଅଛି। ଦିଅ ଭାଇ ଆମର।
ତୁମର ଫେସବୁକରେ ଛାଡ଼ିଛୁ ନା, ମୁଁ ଲାଇକ୍ କରିଛି।
ଠିକ ଅଛି।
ମୁଁ ଆଜି ବହୁତ।
ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଠି ଗୋଟେ ବ୍ୟାଗରୁ କୁଳି ବାହାର କରି କରି ସବୁ ମାନେ ପଡ଼ିଆରେ ବିଞ୍ଚା ହେଉଛି। ଆଉ ସେ କୁଡ଼ି ଗୁଡ଼ିକୁ ସବୁ ଚାରିପଟେ ଏପଟେ ଦେଖନ୍ତୁ, ସବୁ ପୁରା ମହୁଲ ଭଳିଆ ପଥରେଇ ଦିଆହେଲା, ମାନେ ପୁରା ଚାରିପଟେ ପଡ଼ିଆରେ ବିଞ୍ଚି ଦିଆହେଇଛି। ଆଉ ବହୁତ ଦୂରରେ ମହିଳାମାନେ ଅଛନ୍ତି, ସେପଟୁ ସେ ମହିଳାମାନେ ଦୌଡ଼ି ଆସିବେ ଏବଂ କୁଡ଼ି ଗୋଟେଇବେ।
ଆଉ କିଏ ଅଧିକ ସଂଖ୍ୟାରେ କୁଳି ଗୋଟେଇ ପାରୁଛି, ଏଇଟା ହିଁ ତାର ମଜାଦାର ଖେଳ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା କେଉଁ ମହିଳା, କେଉଁ ଭଉଣୀ ଆଉ ଅଧିକ ମାତ୍ରାରେ କୁଳି ଗୋଟଉଛି, ଆଜି ଆମେ ବର୍ତ୍ତମାନ ଦେଖିବା। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ପୁରା ଦୂରରେ ମହିଳାମାନେ ସବୁ ଛିଡ଼ା ହେଇଛନ୍ତି ଆଉ ସେପଟୁ ଏପଟେ ଆସିବେ। ତ ଦେଖନ୍ତୁ, ଏପଟେ ଆଉ କିଛି କୁଳି ଆମର ଭଲେଣ୍ଟିୟର ପିଲା ଆଣିକି ପକାଉଛନ୍ତି ପଡ଼ିଆରେ। ଆଉ ବର୍ତ୍ତମାନ ରେଡ଼ି 1 2 3 କଲା ପରେ ସେପଟୁ ମହିଳାମାନେ ଦୌଡ଼ି ଆସିବେ। ଆଉ ତାପରେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମହିଳାମାନେ ସବୁ ଦୌଡ଼ିକି ପଳେଇ ଆସିଛନ୍ତି, କିଛି ଲୋକ ପଡ଼ି ବି ଗଲେ। ତ ଦେଖନ୍ତୁ, କୁଳି ଗୋଟା ଆରମ୍ଭ ହୋଇଗଲେ, କିଭଳି ଭାବରେ କୁଳି କୁଢ଼ଉଛନ୍ତି, ଅଣ୍ଟୁଆ କରୁଛନ୍ତି ଦେଖନ୍ତୁ ନିଜ ନିଜର ଲୁଗାରେ। ଆଉ ବହୁତ ମଜାଦାର ଖେଳ ଆପଣମାନେ ଦେଖିବାକୁ ପାଉଥିବେ। ଦେଖନ୍ତୁ, କୁଳି ମାନେ ଆଉ କିଛି ବି ସମୟ ଲାଗିଲାନି, ସବୁ କୁଳିକୁ ମାନେ ପୁରା ଯେତେ ସବୁ ପଡ଼ିଥିଲା ସବୁ ଗୋଟେଇ ନେଇଗଲେ। ମାନେ ଏଇଟା ମହୁଲ କୁଢ଼ା ଖେଳ। ତ ବର୍ତ୍ତମାନ ମହୁଲ ନାହିଁ, ସେଥିପାଇଁ କୁଳିକୁ ଅଣା ହେଇଛି ଆଉ ପକାଉଛନ୍ତି। ମାନେ ଆମର ଜଙ୍ଗଲ ଅଞ୍ଚଳ ଏରିଆରେ କିଏ ସବୁଠାରୁ ଅଧିକ ମହୁଲ କୁଢ଼େଇ ପାରୁଛି, ଏଇଟା ହିଁ ତାର ଖେଳ। ତ ଦେଖନ୍ତୁ, ସମସ୍ତେ କୁଳି ଫୁଳି ସବୁ ନେଇକି ଅଣ୍ଟୁଏଇ ନେଇକି ପଳେଇ ଆସିଛନ୍ତି। ଆଉ କିଏ କାହାର ଲୁଗାରେ, କିଏ ସ୍କର୍ଟରେ, କିଏ ଡ୍ରେସ୍ରେ। ଆଉ ଏପଟେ ସମସ୍ତଙ୍କୁ ଦେଖନ୍ତୁ, ଭଲେଣ୍ଟିୟର ଭାଇମାନେ ଆଉ ସିରିଏଲ୍ କରିଦେଉଛନ୍ତି। ଆଉ ଯେ ଯାହାର କୁଳି ଧରିକି ନିଜେ ନିଜେ ଛିଡ଼ା ହୁଅନ୍ତୁ ଆଉ ସେଗୁଡ଼ାକୁ କାଉଣ୍ଟିଂ କରାହେବ। କାଉଣ୍ଟିଂ କରାହେଲା ପରେ ଯାହା ପାଖରେ ଅଧିକ କୁଳି ଥିବ ସିଏ ହେବ ୱିନର୍ ଫାଷ୍ଟ, ଏବଂ ଯାହା ପାଖରେ ତାଠୁ କମ୍ ଥିବ ସିଏ ସେକେଣ୍ଡ। ତ ଦେଖନ୍ତୁ, ଏଇଟା ଆରମ୍ଭ ହେଇଗଲା କୁଳି ଗଣାଗଣି। ଆଉ ଭଲେଣ୍ଟିୟର ଭାଇମାନେ ପେପର ଧରିକି ଛିଡ଼ା ହେଇଛନ୍ତି। ଆଉ କୁଳି ଗଣି ସାରିଲା ପରେ ଆଉ ସେଗୁଡ଼ା ସବୁ ଲେଖା ହେବ। ତ ଦେଖନ୍ତୁ, କିଭଳି ଭାବରେ କୁଳି ଗୁଣା ଚାଲିଛି, ଆପଣମାନେ ଦେଖୁଥିବେ। ଆଉ ସମସ୍ତ ଭଲେଣ୍ଟିୟର ବର୍ତ୍ତମାନ ଆଉ ଜଣକ ଜଣକ ପାଖରୁ କୁଳି ଗୁଣିବାରେ ଆରମ୍ଭ କରିଦେଲେ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ବହୁତ ମଜାଦାର ଖେଳ ରହିଛି, ଆପଣମାନଙ୍କୁ ମୁଁ ଦେଖେଇବି। ଆଉ କିଏ ଫାଷ୍ଟ ସେକେଣ୍ଡ ହେଲା ଆପଣମାନଙ୍କୁ ମୁଁ ଶୋ କରେଇବି। ତ ଦେଖନ୍ତୁ, କୁଳି କିଭଳି ଭାବରେ ଗଣତି ଚାଲିଛି। ଆଉ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ବହୁତ ମଜାଦାର ଖେଳ ବାଟେ ସାହି ସ୍ପୋର୍ଟ୍ସ। ଆଉ ଦେଖନ୍ତୁ, ଏପଟେ ପୁରା ଗଣତି ଚାଲିଛି, ୟାଙ୍କର ବୋଧେ 42 କୁଳି ହେଇଛି। ଆଉ ଏପଟେ ଆହୁରି କାଉଣ୍ଟିଂ ଚାଲିଛି, ଆପଣମାନେ ଦେଖିପାରୁଥିବେ ପୁରା ଜୋରସୋର ଭାବରେ। ଆଉ ସମସ୍ତେ ସିରିଏଲରେ ଛିଡ଼ା ହେଇଛନ୍ତି କୁଳି ଧରି ଧରିକି, ଦେଖିବା କାହା ପାଖରେ କେତେ କୁଳି ଅଛି। ଆଉ ତ ଦେଖନ୍ତୁ, ଯେ ଯାହା ସାମ୍ନାରେ ଗଦା କରି କରିକି ଛିଡ଼ା ହେଇଛନ୍ତି।
ବେଶୀ ବେଶୀ ଗଦାଗା ଦେଖି ଦେଖି ଗୁଣ, ବେଶୀ ବେଶୀ ଗଦାଗା।
ରାଜେନ ବାଗଦି ଟିକେ ସେ আর ସତୀଶ ଚନ୍ଦ୍ର ମାହାતો ଯାଉ ଆସିଲେ ବର୍ତ୍ତମାନ ସେ ଓଜା ଦୌଡ଼ରେ ଭାଗ ନେବେ।
ଏଠି ହାଏଷ୍ଟ କାହାର ହେଲା, କମିଟି ଭାଇମାନଙ୍କୁ ପଚାରି ବୁଝିବା। ଆଉ କିଏ ସବୁଠୁ ବେଶୀ କୁଢ଼େଇଲା ଦେଖିବା, ତାଙ୍କର ନାମ ଟିକେ ପଚାରି ବୁଝିବା। କିଏ କିଏ ଅକୟ ନୁତୁମ ଚେତ୍ ଓଳା ଦୋ ଓଳଇ ତୁମ୍ବା।
ଫ୍ରେଣ୍ଡସ୍ ମାନେ, ଏପଟେ ଦେଖିପାରୁଥିବେ, ବର୍ତ୍ତମାନ ଅଜାମାନଙ୍କର ମଜା ଦୌଡ଼ ଖେଳ ହେବ। ତ ଅଜାମାନେ ସବୁ ସୁଟ୍ ସାର୍ଟ ଖୋଲିକି ସବୁ ରେଡ଼ି ହେଉଛନ୍ତି, ଦେଖନ୍ତୁ। ୟା ପରେ ସେମାନେ ଦୌଡ଼ିବେ। ତ ଚାଲନ୍ତୁ।
ଏପଟେ ଫ୍ରେଣ୍ଡସ୍ ହେବ ଦେଖିପାରୁଥିବେ, ଆଉ ବୟସ୍କ ଭାଇମାନଙ୍କର ପାଇଁ ME to MA ବାଳକ ବାଳିକା ସମସ୍ତଙ୍କର। ତ ଦେଖନ୍ତୁ, ପିଲାମାନେ ରେଡ଼ି ହେଇଯାଇଛନ୍ତି। ଆଉ ଏପଟେ କ୍ୱେଶ୍ଚନ୍ ପେପର୍ ପକା ଚାଲିଛି। ଏଇଟା ଦେଖନ୍ତୁ, କ୍ୱେଶ୍ଚନ୍ ପେପର୍ ଦିଆ ଚାଲିଛି। ଆଉ ଏପଟେ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଅଜାମାନଙ୍କର ମଜା ଦୌଡ଼ ପାଇଁ ଆଉ ପ୍ରସ୍ତୁତ ହେଇଯାଇଛନ୍ତି ଅଜାମାନେ। ଆଉ ୟା ପରେ ଅଜାମାନଙ୍କର ମଜା ଦୌଡ଼ ହେବ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ବହୁତ ସୁନ୍ଦର ସୁନ୍ଦର ସବୁ ଖେଳ ରହିଛି ବାଟେ ସାହିରେ। ଆଉ ତ ଦେଖନ୍ତୁ, ଭିଡ଼ ବି ଧୀରେ ଧୀରେ ଲାଗୁଛି, ଯେତେ ସନ୍ଧ୍ୟା ହେଉଛି ସେତେ ଭିଡ଼ ହେଉଛି। ଆଉ ଭଲେଣ୍ଟିୟର ପିଲାମାନେ ଦେଖନ୍ତୁ ସବୁ ବୁଲୁଛନ୍ତି, ଭିଡ଼ କେତେ ମାତ୍ରାରେ ଅଛି ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଅଜାମାନେ ଦୌଡ଼ିବାକୁ ଲାଗିଲେ। ବହୁତ ଜୋର ଭାବରେ ଅଜାମାନେ ଦୌଡ଼ିଛନ୍ତି ପୁରା ଜୋରସୋର। ଆଉ ଏପଟେ ଦେଖିବା।
ପ୍ୟାଣ୍ଟ ଖୋଲିଆ ନା ଆହୁରି ଦୌଡ଼ିଆ କେର ପଡଲା ମୁଇଁ ଦୌଡ଼ନା ବାବୁଲ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ପିଲାମାନେ ସବୁ ଦୌଡ଼ି ଆସିଲେ। ଏ, ରଖ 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 ରଖ, ହାପେ ହାପେ ହାପେ, କ୍ୱେଶ୍ଚନ୍ ପେପର ଦୋ। ରଖନ୍ତୁ ଭାଇମାନେ, ରଖନ୍ତୁ, ଏଟା ଡାକା ହେଇନାହିଁ ତୁମର ମାନଙ୍କୁ।
ରଖିଦିଅ ଭାଇ, ରଖିଦିଅ।
ଯାଉ ଭାଇ, ଏଟା ଦୌଡ଼ି ନେଇନି, ଆଡ଼େ ସିରିଏଲ ହେଇକି ନାଇଁ। ହଁ।
ତ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ପିଲା ଦୌଡ଼ିବାକୁ ଆରମ୍ଭ କରି ଦୌଡ଼ି ସାରିକି ଆଉ ପେପର ଫେପର ସବୁ ଗୋଟେଇ ନେଲେଣି। ଆଉ ଏମିତି ଆମେ ବାଳକ ବାଳିକା ଉଭୟଙ୍କର ଖେଳ ଥିଲା, କିନ୍ତୁ ବାଳିକା କେହି ବି ବାହାରିଲେନି ଆଉ କେବଳ ବାଳକମାନଙ୍କର ଖେଳ ହେବ, ସାଧାରଣ ଜ୍ଞାନ ପରୀକ୍ଷା ବା ଜିକେ ଟେଷ୍ଟ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଦର୍ଶକମାନେ କିଭଳି ଭାବରେ ଆସିଛନ୍ତି। ଫାଷ୍ଟ ତ ଆପଣମାନେ ଦେଖିଥିବେ ଲୋକ ନଥିଲେ, କିନ୍ତୁ ଏବେ ଦେଖନ୍ତୁ କେତେ ମାତ୍ରାରେ ଭିଡ଼ ହେଲାଣି। ସ୍ପୋର୍ଟସ୍ ଯାତ୍ରା ବହୁତ ମଜା ଲାଗେ। ଆପଣମାନେ ଯଦି ଦେଖିଥିବେ, ଆସିଥିବେ ତ ନିହାତି ଜାଣିଥିବେ। ତାପରେ ଦେଖନ୍ତୁ କେତେ ମାତ୍ରାରେ ଲୋକ ଅଛନ୍ତି, ଦର୍ଶକ ଅଛନ୍ତି, ଆପଣ ଦେଖିକି ଜାଣିପାରୁଥିବେ। ଆଉ ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ୟା ପରେ ଆହୁରି ବଢ଼ିଆ ବଢ଼ିଆ ଖେଳ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି ଫ୍ରେଣ୍ଡସ୍, ଦେଖନ୍ତୁ। ଆଉ ଏପଟେ ଦେଖନ୍ତୁ, ଜିକେ ଟେଷ୍ଟର ଆନ୍ସର୍ ଦେଇ ସାରିକି ପିଲାମାନେ ସବୁ କ୍ୱେଶ୍ଚନ୍ ପେପର୍ ଆଣିକି ଭଲେଣ୍ଟିୟର ଭାଇମାନଙ୍କୁ ଦେଲେଣି। ଆଉ ସେମାନେ ଗୋଟେ ଗୋଟେ ପେପର୍ ରଖୁଛନ୍ତି ସିରିଏଲି, ତାପରେ ମାର୍କିଂ କରି ଫାର୍ଷ୍ଟ, ସେକେଣ୍ଡ ୱିନର୍ ଘୋଷଣା କରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେପଟେ ପିଲା ଜଣେ ପରେ ଜଣେ ପେପର୍ ଦେବାକୁ ଲାଗିଛନ୍ତି। ଆଉ ତ ଦେଖନ୍ତୁ, ଏପଟେ କିଛି ପିଲା ପରୀକ୍ଷା ଦେଇ ଏପର୍ଯ୍ୟନ୍ତ ମଧ୍ୟ ସାରିନାହାନ୍ତି, ଲେଖି ଲେଖି ଯାଉଛନ୍ତି। ତ ଫ୍ରେଣ୍ଡସ୍, ସେପଟେ ଦେଖନ୍ତୁ ଆଉ ହୋଟେଲ କିଭଳି ଭାବରେ ଲାଗିଛି ଆଉ ରାସ୍ତା କଡ଼େ କଡ଼େ ଦୋକାନ ଲାଗିଛି, ଦର୍ଶକମାନେ ଯିବା ଆସିବା। ଦେଖନ୍ତୁ ଆମର ପୁଟକା ବାବୁ, ସୁଶାନ୍ତ ବାବୁ ଆଉ ଆମର ଜଣେ ମେମ୍ବର ୟୁଟ୍ୟୁବର, ସିଏ ବି ଆସିଛି ଯାତ୍ରା ବୁଲିବା ପାଇଁ।
ଆରେ, ସିଆଡ଼େ ରହିବ ନା ଇଆଡ଼େ ଆସୁଛ? ସିଆଡ଼େ ରହିଲେ ନା ଉଠିବ। ତମର ବଡ଼ ବାବୁ କାଇଁ ଆଡ଼େ ପଳେଇଲା? ବରା ଚାଲିଛି ଟିକେ ଟିକେ। ବହୁତ ମିଠା ନା କେମିତି ଟେଷ୍ଟ?
ପୁରା ଟେଷ୍ଟି।
ଟେଷ୍ଟିଂ ପୁରା ନମ୍ବର ୱାନ୍।
ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ସନ୍ଧ୍ୟା ହେଇ ଆସିଲାଣି ଆଉ ବର୍ତ୍ତମାନ ଧୀରେ ଧୀରେ ସ୍ପୋର୍ଟସ୍ ବନ୍ଦ ହେବ। ତ ମୁଁ ପଡ଼ିଆରୁ ବାହାରକୁ ଆସିଗଲିଣି। ଏପଟେ ଦେଖନ୍ତୁ, ବେଲୁନ ବାଲା ବେଲୁନ ଫେଲୁନ ସବୁ ବିକ୍ରି କରୁଛନ୍ତି। ଆଉ ଏପଟେ ପିଲାମାନେ ସବୁ ହିରୋ ଦଳ। ଆଉ ଦେଖନ୍ତୁ କିଭଳି ଭାବରେ ଭିଡ଼ ରହିଛି ସ୍ପୋର୍ଟସ୍ ପଡ଼ିଆ। ଆଉ କ'ଣ କହିବି ଫ୍ରେଣ୍ଡସ୍ ମାନେ, ତ ବାଟେ ସାହି ସ୍ପୋର୍ଟ କେମିତି ଲାଗିଲା ନିହାତି କମେଣ୍ଟ କରନ୍ତୁ ଆଉ ଆମକୁ ଜଣାନ୍ତୁ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିକାର ଆମର ଏଇ ବାଟେ ସାହି ସ୍ପୋର୍ଟସ୍ ଭିଡ଼ିଓଟି, ମାନେ 2023 ମସିହାର ଏ ଶେଷ ସ୍ପୋର୍ଟସ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟିଏ ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ। ଆଉ ଏଇଟା ଥିଲା ଆମର 2023 ମସିହାର ଏକଦମ ଶେଷ ସ୍ପୋର୍ଟସ୍ ଭିଡ଼ିଓ। ଆଉ ୟା ପରେ ସ୍ପୋର୍ଟସ୍ ଆପଣମାନେ ଦେଖିବା ପାଇଁ ପାଇବେନି, ଏକାଥରେ 2024ରେ ବ୍ଲଗ୍ ପଡ଼ିବ। ତ ସେଥିପାଇଁ ଭଲସେ ଭିଡ଼ିଓଟିକୁ ପୁଣି ଥରେ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରି ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆଉ ଆପଣମାନେ ତ ଦେଖିଥିବେ ପାହାଡ଼ର ପାଦଦେଶ ତଳେ କିଭଳି ଭାବରେ ସୁନ୍ଦର ଭାବରେ ସ୍ପୋର୍ଟସଟି ହେଲା। ଆଉ କେମିତି ଲାଗିଲା ଭିଡ଼ିଓ ନିହାତି କମେଣ୍ଟ କରନ୍ତୁ। ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ ଦେଖାହେବ। ଆଜି ପାଇଁ ଏତିକି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ, thank you.